ବିଜେପିକୁ ପୁରୁଛି 2 ବର୍ଷ। ଏହା ପୂର୍ବରୁ ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ଏବଂ ନୂଆ ମନ୍ତ୍ରିମଣ୍ଡଳରେ ଆସିପାରନ୍ତି 6ରୁ 8 ନୂଆ ମୁହଁ। ବର୍ତ୍ତମାନର 2ରୁ 4 ମନ୍ତ୍ରୀ କାଟିପାରନ୍ତି ବୋଲି ଯାହା ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ନୂଆ ମନ୍ତ୍ରିମଣ୍ଡଳରେ ଦେଖା ଦେଇପାରେ, ଅର୍ଥାତ୍ ନୂଆ ମନ୍ତ୍ରିମଣ୍ଡଳରେ ଦେଖାଯାଇପାରେ ସଂଗଠନର ଛାପ। ମନ୍ତ୍ରିମଣ୍ଡଳରେ ହୋଇପାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି, ଅର୍ଥାତ୍ ଏକଥା ମଧ୍ୟ କୁହାଯାଉଛି। ଅମର ନାୟକ, ଜୟନାରାୟଣ ମିଶ୍ରଙ୍କୁ ମିଳିପାରେ ମନ୍ତ୍ରୀ ପଦ। ସୁରମା ପାଢ଼ୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା କରାଯାଉଛି। କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, ତେଣୁ କିଛି ମନ୍ତ୍ରୀ ବିଭାଗ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଯେତେବେଳେ ଜୁନ୍ 12 ତାରିଖରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ଏବଂ ସରକାରକୁ 2 ବର୍ଷ ପୁରୁଛି, ତାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଛି, କୁହାଯାଉଛି ଯେ ବର୍ତ୍ତମାନର 2ରୁ 4 ମନ୍ତ୍ରୀ କଟିପାରନ୍ତି। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ତାଙ୍କ ଭିତରୁ 2ରୁ 4 ଜଣ ତାଙ୍କର ମନ୍ତ୍ରୀପଦ ଯାଇପାରେ। ନୂଆ ମନ୍ତ୍ରିମଣ୍ଡଳରେ ଗୋଟିଏ ସଂଗଠନର ଛାପ ଦେଖାଯାଇପାରେ। କେମିତି ସଂଗଠନକୁ ଆଗକୁ ନିଆଯାଇପାରିବ, ସେହି ସଂଗଠନର ଛାପ ନୂଆ ମନ୍ତ୍ରିମଣ୍ଡଳ ଟିମ୍ରେ ଦେଖିବା ପାଇଁ ମିଳିପାରେ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମଧ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ। ଅଚାନକ କାହାର ନାଁ ଚର୍ଚ୍ଚା ହେଉନଥିବ ଏବଂ ଅଚାନକ ସେଇ ନାଁଟି ସାମ୍ନାକୁ ଆସିପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେଉଁମାନଙ୍କ ନାଁ ଚର୍ଚ୍ଚା କରାଯାଉଛି, ଅମର ନାୟକ, ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ସୁରମା ପାଢ଼ୀ ଯିଏ ବାଚସ୍ପତି ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ୟା ପୂର୍ବରୁ ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ତାଙ୍କର ଆଗରେ ସବୁ ରିପୋର୍ଟ ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ମୋଦିଙ୍କ ନିକଟରେ ପହଞ୍ଚିଥିଲେ ମୋହନ ମାଝୀ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଆଲୋଚନା ମଧ୍ୟ କରିଥିଲେ। ତେଣୁ ସିଷ୍ଟମେଟିକାଲି ଯଦି କହିବା ତାହେଲେ ହୁଏତ ତାଲିକା ପ୍ରସ୍ତୁତ ସରିଛି, ସବୁକିଛି ସରିଯାଇଛି। କେବଳ ଜୁନ୍ 12 ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ବଦଳିପାରେ ବୋଲି କୁହାଯାଉଛି। 2ରୁ 4 ଜଣଙ୍କ ନାଁ ମଧ୍ୟ କଟିପାରେ। କିନ୍ତୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି କଥା କୁହନ୍ତୁ କିମ୍ବା ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ସଂଗଠନକୁ କେମିତି ଆଗକୁ ନିଆଯାଇପାରିବ, ଯେଉଁ ସଂଗଠନ ଆଗକୁ ଯାଇ ପୌର ଏବଂ ପଞ୍ଚାୟତ ନିର୍ବାଚନରେ କମାଲ କରିପାରିବ, ଅର୍ଥାତ୍ ଭଲ ରେଜଲ୍ଟ ଆସିପାରିବ, ସେଇଭଳି ଏକ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସମୟରେ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ମୋହନ ମାଝୀ ଚାହୁଁଛନ୍ତି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି। ଆଲୋଚନା ଚର୍ଚ୍ଚା ସରିଛି ଯେ ଜୁନ୍ 12ରେ ରାଜ୍ୟ ବିଜେପିକୁ ଯେତେବେଳେ 2 ବର୍ଷ ପୁରୁଛି, ତା ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଏବଂ ମନ୍ତ୍ରିମଣ୍ଡଳରେ ଟିମ୍, ସେ ଟିମ୍ ଭିତରେ ଯେଉଁ କିଛି ନୂଆ ଚେହେରା, ନୂଆ ମନ୍ତ୍ରୀ ହେବାକୁ ଯାଉଛନ୍ତି, ସେମାନଙ୍କର ଅଭିଜ୍ଞତା ସଂଗଠନ ଉପରେ ଥିବ ଏବଂ ସଂଗଠନକୁ ନଜରରେ ରଖି ଏଭଳି ମନ୍ତ୍ରିମଣ୍ଡଳ ହୁଏତ ଗଠନ କରାଯାଇପାରେ। ଏବଂ ୱାଇଲ୍ଡ କାର୍ଡ ଏଣ୍ଟ୍ରିକୁ ମଧ୍ୟ କୁହାଯାଉଛି ଯେ ଅଚାନକ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉନାହିଁ, ସେ ନାଁଟି ମଧ୍ୟ ସାମ୍ନାକୁ ଆସିପାରେ ବୋଲି ମଧ୍ୟ ସମ୍ପର୍କରେ ଯାହା ଚର୍ଚ୍ଚା ଆଲୋଚନା ସୂଚନା ମଧ୍ୟ ଆସୁଛି। ଏବଂ ବଡ଼ କଥା ରହୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳ ବଦଳ ଯେତେବେଳେ ହେବ, ସେତିକି ସମୟରେ 2ରୁ 4 ଜଣ ମନ୍ତ୍ରୀ ଯେଉଁମାନେ ବର୍ତ୍ତମାନ ସମୟରେ ମନ୍ତ୍ରୀ ପଦ ପାଇଛନ୍ତି, 2 ବର୍ଷ ଧରି ସେମାନେ ବିଭାଗ ସହିତ ଜଡ଼ିତ ଅଛନ୍ତି, କାମ କରୁଛନ୍ତି, ହୁଏତ ସେମାନଙ୍କର ପରଫର୍ମାନ୍ସ ୱାଇଜ୍ ଧର ସେମାନଙ୍କର ଦକ୍ଷତା କଥା କୁହନ୍ତୁ କିମ୍ବା ସେମାନେ କେଉଁ କେଉଁ କାର୍ଯ୍ୟ କରିଛନ୍ତି, ସେହି ଅନୁସାରେ ସେମାନଙ୍କର ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ସେମାନଙ୍କୁ ମନ୍ତ୍ରୀ ପଦ ତାଙ୍କ ନିକଟରୁ ବାହାର କରିଦିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରୁ ବିସ୍ତୃତ ଭାବେ ବୁଝି ନେବା ଯେ ପ୍ରକୃତରେ କ'ଣ ଆଲୋଚନା ଚାଲିଛି ଏବଂ କେତେ ଜଣ ବାହାରି ପାରନ୍ତି କିମ୍ବା ନୂଆ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଭାବେ କିଏ କିଏ ଆସିପାରୁଛନ୍ତି ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେମାନଙ୍କର ସମ୍ଭାବନା କେତେ ମାତ୍ରାରେ ରହୁଛି। ଅଜେଶ, ଯେତେବେଳେ ଜୁନ୍ 12ରେ ପୁରୁଛି ଭାରତୀୟ ଜନତା ପାର୍ଟି ସରକାରକୁ 2 ବର୍ଷ, ତାରି ଭିତରେ କୁହାଯାଉଛି ଯେ 2ରୁ 4 ଜଣ ନାଁ କଟିପାରେ କିମ୍ବା ମନ୍ତ୍ରୀପଦ ତାଙ୍କ ହାତରୁ ଯାଇପାରେ, ୱାଇଲ୍ଡ କାର୍ଡ କଥା କୁହାଯାଉଛି। ଏବଂ ବଡ଼ କଥା ରହୁଛି ଯେହେତୁ ପୌର ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଗୋଟିଏ ସଂଗଠନକୁ ନଜରରେ ରଖି ଏମିତି ମନ୍ତ୍ରୀପଦ ଜଣକୁ ଦିଆଯାଇପାରେ କିମ୍ବା 2-3 ଜଣଙ୍କୁ ଦିଆଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏଇ ବିଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଛି, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ 2 ବର୍ଷ ପୂରିଥିଲେ ବି ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ରୂପ ନେଇପାରିନାହିଁ। ଯେହେତୁ ଜୁନ୍ 12ରେ 2 ବର୍ଷ ପୂର୍ଚ୍ଚି ସରକାରକୁ, ଆଉ ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି, ପାୱାର କରିଡରରେ ଗୋଟେ ଚର୍ଚ୍ଚା କି ମନ୍ତ୍ରିମଣ୍ଡଳ ହୁଏତ ପୂର୍ଣ୍ଣାଙ୍ଗ ରୂପ ନେବ। କେବଳ ଯେ ମନ୍ତ୍ରିମଣ୍ଡଳ ଯେଉଁ 6 ପଦ ଖାଲି ରହିଛି, କାରଣ ବ୍ୟବସ୍ଥା ଅନୁସାରେ 22 ମନ୍ତ୍ରୀ ରହିପାରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ, କିନ୍ତୁ ଏବେ 15 ମନ୍ତ୍ରୀ ରହିଛନ୍ତି, ତେଣୁ ଆହୁରି 6 ମନ୍ତ୍ରୀ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀଙ୍କ ସମେତ 22 ହେଲେ 21 ମନ୍ତ୍ରୀ ମଧ୍ୟ ରହିବେ। ତେଣୁ ଏଭଳି ସ୍ଥିତିରେ ସେ 6 ମନ୍ତ୍ରୀ କିଏ, ନା କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଯେଉଁ 6 ମନ୍ତ୍ରୀ ପଦ ରହିଛି, ନା ଏଠି କିଛି ଡ୍ରପ୍ ହେବେ, କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବ, ଇଏ କଥା ମଧ୍ୟ ଚାଲିଛି। ଆମେ ତାରି ଉପରେ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଥିଲେ, ମନମୋହନ ସାମଲ ରାଜ୍ୟ ସଭାପତି ଦିଲ୍ଲୀ ଯାଇଥିଲେ, ତାପରେ ଯଦି ରାଜ୍ୟର ନେତାମାନଙ୍କ ବୟାନକୁ ଦେଖିବା, କୁହାଯାଉଛି ଖୁବ୍ ଶୀଘ୍ର ହୁଏତ ଏ ମନ୍ତ୍ରିମଣ୍ଡଳ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେବ, ହୁଏତ 2 ବର୍ଷ ପୂର୍ବରୁ ଏଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ। ଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, କିନ୍ତୁ ବାସ୍ତବିକ ହେଲା ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ କିଛି ଦର୍ଶକମାନଙ୍କୁ ମଧ୍ୟ କିଛି ଦେଖାଇବା ଆମେ କେଉଁ ଆଧାରରେ କଥା ମଧ୍ୟ କହୁଛୁ। କାରଣ ଦେଖନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କେଭି ସିଂହଦେଓ, ପ୍ରଭାତୀ ପଣ୍ଡା ମଧ୍ୟ ରହିଛନ୍ତି, 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସମେତ 8, 5, 13, 2, 15 ମନ୍ତ୍ରୀ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ରହିଛନ୍ତି। କିନ୍ତୁ 15 ରହିଛନ୍ତି, 21 ମନ୍ତ୍ରୀ ମଧ୍ୟ ରହିପାରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ଟୋଟାଲ 22। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଯାହା ମଧ୍ୟ ଚର୍ଚ୍ଚା ଚାଲିଛି କି ଯେଉଁ 6 ପଦବୀ ଖାଲି ରହିଛି ମନ୍ତ୍ରିମଣ୍ଡଳରେ, 6ରୁ 8 ନୂଆ ମୁହଁ ମଧ୍ୟ ଯୋଡ଼ି ହୋଇପାରେ। ଅର୍ଥାତ୍ 6 ପଦବୀ ତ ରହିଛି, କିନ୍ତୁ ତା ବାଦ କୁହାଯାଉଛି ସେ 6 ସମ୍ପ୍ରସାରଣ ହେବା ସହିତ ଆହୁରି କିଛି ନୂଆ ମୁହଁ ମଧ୍ୟ ଯୋଡ଼ି ହୋଇପାରେ। ଅର୍ଥାତ୍ 6ରୁ 8 ନୂଆ ମୁହଁ କଥା କୁହାଯାଉଛି, ଆଉ 2ରୁ 4 ମଧ୍ୟ ଡ୍ରପ୍ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ସେ ମନ୍ତ୍ରୀ କିଏ, କେଉଁ ଆଧାରରେ ଡ୍ରପ୍ ହେବେ, ସେ ତା ତ ପରବର୍ତ୍ତୀ କଥା, ହୁଏତ ପରଫର୍ମାନ୍ସ କଥା କୁହାଯାଇପାରେ। ଏଇ ବିଗତ 2 ବର୍ଷ ଭିତରେ ସେ ବିଭାଗର ପ୍ରଦର୍ଶନ କଥା କୁହନ୍ତୁ, ଏବେ ମଧ୍ୟ ରିପୋର୍ଟ କାର୍ଡ଼ ମଧ୍ୟ ଦେଉଛନ୍ତି ଏବଂ ଅନେକ ବିଭାଗ ମଧ୍ୟ ଦେଖିବେ କିଛି ଦିନ ନିକଟ ଅତୀତରେ ମଧ୍ୟ ବିବାଦକୁ ଆସୁଛନ୍ତି, ସରକାର ସେ ବିଭାଗକୁ ପାଇଁ ମଧ୍ୟ ସମାଲୋଚିତ ହେବାକୁ ପଡ଼ିଛି, ହୁଏତ ସେମାନଙ୍କ ନାଁ ମଧ୍ୟ ଆସିପାରେ। କିନ୍ତୁ ତୃତୀୟତଃ ଦେଖିବେ ଯେଉଁ ଦେଖାଯାଇପାରେ ସଂଗଠନ ଛାପ, ଏକଥା ଆମେ କାହିଁକି କହୁଛୁ, ଏଇ 4 ଚେହେରାକୁ ନେଇକି ଅନେକ କଥା କୁହାଯାଉଛି ଯେ ଯେଇ ମନ୍ତ୍ରିମଣ୍ଡଳ ଯେତେବେଳେ ହେବ ସେଥିରେ ବିଭିନ୍ନ ଦିଗକୁ ମଧ୍ୟ ବିଚାରକୁ ନିଆଯିବ। ଗୋଟେ ପଟ ହେଉଛି ବିଭିନ୍ନ ଲୋକସଭା ସେଗମେଣ୍ଟରୁ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ ମିଳିବ, ସେ କଥା ମଧ୍ୟ ସରକାର ବିଚାର କରିପାରନ୍ତି। ଅନ୍ୟପଟେ ଦେଖିବେ ଯେଉଁମାନଙ୍କର କି ସଂଗଠନ ପାଇଁ ମଧ୍ୟ କାମ କରୁଛନ୍ତି, ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ମଧ୍ୟ ସଠିକ୍ ଭାବେ ନିର୍ବାହ କରୁଛନ୍ତି। ତାର ଭିତରେ ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟ, ବରଗଡ଼ର ଦୁଇ ଜଣ ଜଣାଶୁଣା ଚେହେରା ଯୁବନେତା ହେଉଛନ୍ତି ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ ଷଡ଼ଙ୍ଗୀ, ଫାର୍ଷ୍ଟ ଟାଇମ୍ ବିଧାୟକ ରହିଛନ୍ତି, କିନ୍ତୁ ଏମାନଙ୍କର ପ୍ରଦର୍ଶନ ମଧ୍ୟ ବେଶ ପ୍ରଭାବୀ ମଧ୍ୟ ରହିଛି। ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ସଂଗଠନ ପାଇଁ ମଧ୍ୟ କାମ କରୁଛନ୍ତି। ଇରାଶିଷଙ୍କୁ କୁହାଯାଏ ଗୋଟେ ପାୱାର କରିଡର ନିକଟତର ଲୋକ ଏବଂ ଦେଖିବେ ଅନେକ ସମୟରେ ଦଳ ପାଇଁ ମିଡ଼ିଆ ସାମ୍ନାକୁ ଆସନ୍ତି, ଦଳ ମଧ୍ୟ ତାଙ୍କୁ ସେଭଳି ଦାୟିତ୍ୱ ମଧ୍ୟ ଦିଏ। ଏବଂ ଇଏ ଦେଖିବେ ନୂଆପଡ଼ା ନିର୍ବାଚନ ସମୟରେ ମଧ୍ୟ ବେଶ ପ୍ରଭାବୀ ଢଙ୍ଗରେ ମଧ୍ୟ ତାଙ୍କ ଦାୟିତ୍ୱ ନିର୍ବାହ କରିଥିଲେ। ମାନସ ଦତ୍ତଙ୍କ କଥା କୁହନ୍ତୁ, ବାଲେଶ୍ୱରର ଯୁବ ଚେହେରା, ତେଣୁ ଯେତେବେଳେ କୁହାଯାଉଛି ବିଭିନ୍ନ ବର୍ଗରୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ, ତେଣୁ ଯୁବ ଚେହେରା ହିସାବରେ ମାନସ ଦତ୍ତ ଯେହେତୁ ରହିଛନ୍ତି ବାଲେଶ୍ୱର ସଦରରୁ। ବାବୁ ସିଂ ଭୁବନେଶ୍ୱର ଏକାମ୍ର, ଯେହେତୁ ଭୁବନେଶ୍ୱର ଏକାମ୍ର ଅର୍ଥାତ୍ ଭୁବନେଶ୍ୱର ଲୋକସଭା ସେଗମେଣ୍ଟରୁ କେହି ମନ୍ତ୍ରୀ ନାହାନ୍ତି, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି। ଯେହେତୁ ବାଲେଶ୍ୱର ମଧ୍ୟ କେହି ନାହାନ୍ତି, ମାନସ ଦତ୍ତଙ୍କ ନାଁ ମଧ୍ୟ ଶୁଣାଯାଉଛି। ଅନ୍ୟପଟେ ଦେଖିବେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ସମ୍ଭାବନା, ଆମେ ଏଇ 6 ଚେହେରାଙ୍କ ନାଁ ମଧ୍ୟ ରଖୁଛୁ। ଅମର ନାୟକ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ଅର୍ଥାତ୍ ଏ ଦୁଇ ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ ପୂର୍ବରୁ ମଧ୍ୟ ମନ୍ତ୍ରୀ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେତେବେଳେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା ବିଜେଡି ବିଜେପିର, ସେତେବେଳେ ସୁରମା ପାଢ଼ୀ ମଧ୍ୟ ସମବାୟ ମନ୍ତ୍ରୀ ଥିଲେ, ଜୟନାରାୟଣ ମିଶ୍ର ମଧ୍ୟ ଟ୍ରାନ୍ସପୋର୍ଟ ମିନିଷ୍ଟର ରହିଥିଲେ। ତେଣୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ମଧ୍ୟ ସ୍ଥାନ ମିଳିନଥିଲା। ସୁରମା ପାଢ଼ୀ ବର୍ତ୍ତମାନ ବାଚସ୍ପତି ଅଛନ୍ତି, କୁହାଯାଉଛି ତାଙ୍କୁ ମଧ୍ୟ ମିନିଷ୍ଟ୍ରିକୁ ଅଣାଯାଇପାରେ। ଆଉ ଜୟନାରାୟଣ ମିଶ୍ର ବରିଷ୍ଠତା, ଅନୁଭବ ଏବଂ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ମଧ୍ୟ ଏଥର ସେ ମଧ୍ୟ ସ୍ଥାନ ପାଇପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ମିଳିପାରେ। ଆଉ ଅମର ନାୟକ, ସିଦ୍ଧାନ୍ତ ମହାପାତ୍ର, ଉପାସନା ମହାପାତ୍ର ଏବଂ ଦେଖିବେ ସଞ୍ଜଳି ମୁର୍ମୁ। ଏଠି ଦେଖୁଛେ ଯେତେବେଳେ ବିଭିନ୍ନ ଲୋକସଭା ସେଗମେଣ୍ଟ କଥା କହୁଛେ, ସେହି ହିସାବରେ ଯାଜପୁରରୁ ମଧ୍ୟ ଅମର ନାୟକ ବଡ଼ଚଣାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ବିଧାୟକ ମଧ୍ୟ ରହିଛନ୍ତି ଏବଂ ମହିଳା ହିସାବରେ ସଞ୍ଜଳି ମୁର୍ମୁ ମୟୂରଭଞ୍ଜରୁ ଦେଖିବେ ବାଙ୍ଗିରିପୋଷି ଏବଂ ଉପାସନା ମହାପାତ୍ର ମଧ୍ୟ ରହିଛନ୍ତି। ଇଏ ଦୁଇ ଚେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମହିଳା ଚେହେରା ହିସାବରେ ଏମାନଙ୍କ ଭିତରୁ ମଧ୍ୟ କିଏ ସ୍ଥାନ ପାଇପାରନ୍ତି ଏବଂ ଯୁବ ଚେହେରା ହିସାବରେ ଦେଖିବେ ସିଦ୍ଧାନ୍ତ ମହାପାତ୍ର ଏବଂ ଅମର ନାୟକ ଯେହେତୁ ପ୍ରଥମ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଛନ୍ତି, ଏମାନଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିପାରେ। ଅନ୍ୟପଟେ ଆପଣ ଦେଖିବେ କିଛି ବିଭାଗ ଛାଡ଼ିବେ, ଅର୍ଥାତ୍ ଆମେ ଏଇ 6 ମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀଙ୍କ ସମେତ 5 ମନ୍ତ୍ରୀଙ୍କ ନାଁ ଏଇଥିପାଇଁ ରଖୁଛୁ। ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ମୁକେଶ ମହାଲିକ, ସମ୍ପଦ ସ୍ୱାଇଁ, ସୁରଜ ସୂର୍ଯ୍ୟବଂଶୀ, ନିତ୍ୟାନନ୍ଦ ଗଣ, ଏମାନଙ୍କ ହାତରେ ଏକାଧିକ ବିଭାଗ ରହିଛି। ଯେହେତୁ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି, ତେଣୁ ଗୋଟେ ଚାପ ବଢ଼ୁଛି। ବିରୋଧୀ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନେକ ସମୟରେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିବା ବେଳକୁ ବିଭାଗର ପ୍ରଦର୍ଶନ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ହୁଏତ କୁହାଯାଉଛି କିଛି ଏଇ ମନ୍ତ୍ରୀମାନଙ୍କ ଭିତରୁ କିଛି ବିଭାଗ ମଧ୍ୟ କଢ଼ାଯାଇପାରେ, ଅର୍ଥାତ୍ ଯେଉଁମାନଙ୍କ ଏଇ ମନ୍ତ୍ରୀମାନଙ୍କ ହାତରେ ଯେହେତୁ ଏକାଧିକ ବିଭାଗ ରହିଛି, କିଛି ବିଭାଗ ମଧ୍ୟ କଢ଼ାଯାଇପାରେ। ଯେଉଁମାନେ ନୂଆ ମନ୍ତ୍ରୀ ହେବେ ସେମାନଙ୍କ ହାତରେ ମଧ୍ୟ ଏ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇପାରେ। ତେଣୁ କେଉଁ କେଉଁ ମନ୍ତ୍ରୀ ଡ୍ରପ୍ ହେବେ, ଅନ୍ୟପଟେ କାହା ହାତରୁ କେଉଁ ବିଭାଗ ଯିବ ଏବଂ ନୂଆ ମନ୍ତ୍ରୀ କିଏ ହେବ, ତାହା ତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରିରୋଗେଟିଭ୍ ବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର, ସେ ତାଙ୍କର ନୂଆ ଟିମ୍ ଗଢ଼ିବେ। ଯେହେତୁ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି 2 ବର୍ଷ ୟାର ଭିତରେ ବିତିଗଲାଣି, ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ବିଭାଗର ପ୍ରଦର୍ଶନକୁ ଦେଖିଛନ୍ତି, ସବୁ ବିଧାୟକମାନଙ୍କର ମଧ୍ୟ ପ୍ରଦର୍ଶନକୁ ଦେଖିଛନ୍ତି, ଆଉ ସିଏ ତାଙ୍କର ନୂଆ ଟିମ୍ ବନେଇବେ ଯାହାଦ୍ୱାରା କି ସେ ତାଙ୍କର ମଧ୍ୟ କର୍ତ୍ତୃତ୍ୱ ଜାରି କରିପାରିବେ, ସେ ଯେଉଁ ହିସାବରେ ସରକାରକୁ ଚାହିଁବେ ସେ ମଧ୍ୟ ଚଲେଇବେ। ଗୋଟେ ପଟ ହେଉଛି ସରକାର ସଂଗଠନ ଭିତରେ ଯେହେତୁ ସମନ୍ୱୟ ରଖିବାକୁ ପଡ଼ିବ, ତେଣୁ ୟାର ଭିତରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଲେ। କୁହାଯାଉଛି ଏଠି ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କିନ୍ତୁ ୟାର ଭିତରେ ସବୁକିଛି ହୁଏତ ଯଦି ସବୁକିଛି ଠିକ୍ଠାକ୍ ଚାଲିଥାଏ ଏବଂ କିଛି ବିଧାୟକ ଦେଖିବେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି ଥିଲେ, କିଛି ବିଧାୟକମାନେ ମଧ୍ୟ ଆମେ ଯେଉଁ ଚେହେରା କଥା କହିଲେ, ଅନେକ ବିଧାୟକ ମଧ୍ୟ ଦିଲ୍ଲୀରେ ଥିଲେ, ହୁଏତ ସେ ବିକଶିତ ଓଡ଼ିଶା ଟ୍ରେନିଂ କାର୍ଯ୍ୟକ୍ରମରେ ଯାଇଥିଲେ, ସେମାନଙ୍କ ନାଁ ମଧ୍ୟ ଶୁଣାଯାଉଛି, କହୁଛି ଏମାନଙ୍କୁ ମଧ୍ୟ ଦିଲ୍ଲୀରୁ କିଛି ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କିନ୍ତୁ ବାସ୍ତବିକ ଇଏ କଥାର କେତେ ସତ୍ୟତା ରହିଛି ତା ତ ହୁଏତ ହେଲା ପରେ ଜଣାପଡ଼ିବ। କିନ୍ତୁ ଆପଣ ଦେଖିବେ ରାଜ୍ୟରେ କିଛି ମନ୍ତ୍ରୀ, କିଛି ନେତା, କିଛି ବିଧାୟକ ସେମାନଙ୍କର ଯଦି ଆପଣ ପ୍ରତିକ୍ରିୟାକୁ ଦେଖିବେ, ହୁଏତ ଖୁବ୍ ଶୀଘ୍ର ଏଭଳି କିଛି ଘଟଣା ହେବାକୁ ଯାଉଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି, ଅନେକ ନୂଆ ମନ୍ତ୍ରୀ ଆସିପାରନ୍ତି, କିଛି ଡ୍ରପ୍ ହୋଇପାରନ୍ତି, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ହୁଏତ ଜୁନ୍ 12 ପୂର୍ବରୁ କୁହାଯାଉଛି ଇଏ ଗୋଟେ ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ରୂପ ନେବ, ଆଉ ନୂଆ ମନ୍ତ୍ରିମଣ୍ଡଳ ସହ ହୁଏତ ବର୍ଷ ପୂର୍ତ୍ତି, 2 ବର୍ଷ ପୂର୍ତ୍ତି ମଧ୍ୟ ସେଲିବ୍ରେସନ କରିପାରନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ ଅଜେଶ ମଧ୍ୟ କହୁଛନ୍ତି ଯେ ବିଭିନ୍ନ ଦିଗକୁ ନଜର ରଖି ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯେତେବେଳେ କରାଯାଉଛି କିମ୍ବା ସମ୍ପ୍ରସାରଣ କରାଯାଉଛି, ସବୁ ଦିଗକୁ ନଜର ରଖି କରାଯିବ। ସଂଗଠନ କଥା କୁହନ୍ତୁ କିମ୍ବା ଯେଉଁମାନେ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି, ଯୁବକମାନଙ୍କ ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, ଯେଉଁମାନେ ଯୁବ ଚେହେରା ରହିଛନ୍ତି। ତେଣୁ ହୁଏତ ଜୁନ୍ 12 ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଆସିପାରେ ଏବଂ ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ରହିଛି।